ଏଭଳି ଖବର ହୁଏତ ନୂଆ ନୁହେଁ, ହେଲେ ଧାର୍ମିକ ବିଶ୍ୱାସ ଯେଉଁଠି ରହିଛି ସେଠି ଏ ଦୃଶ୍ୟ ଦେଖିଲେ ହାତ ଯୋଡ଼ି ହୋଇଯାଏ। ଏମିତି ଏକ ଆସ୍ଥାର ଛବି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଗୋପୀକାନ୍ତପୁର ଗାଁର ରମ୍ଭାରାଣୀ ଦାସଙ୍କ ଘରେ। ତାଙ୍କ ଘରେ କୁଆଡ଼େ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ହନୁମାନ, ତାହା ପୁଣି ଗୁଆରୁ, ଯାହାକୁ ଏବେ ଘରେ ରଖି ଚାଲିଛି ପୂଜାର୍ଚ୍ଚନା। ଏହାକୁ ଏକ ଚମତ୍କାର ବୋଲି ଲୋକେ କହୁଛନ୍ତି। ଖବର ଅନୁଯାୟୀ ରମ୍ଭାରାଣୀ ତାଙ୍କ ବାଡ଼ିରେ ଥିବା ଗୁଆ ଗଛରୁ ଗୁଆ ତୋଳି ଆଣି ଘରେ ସେଥିରେ ଚୋପା ଛଡ଼ାଉଥିଲେ। ଏହି ସମୟରେ ଏକ ଗୁଆକୁ ଦେଖି ସେ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେହି ଗୁଆ ସାଧାରଣ ଗୁଆ ନଥିଲା। ଗୁଆ ଦେହରେ ହନୁମାନଙ୍କ ସ୍ୱରୂପର ଚିତ୍ର ଥିବା ମନରେ ଉଙ୍କି ମାରିଥିଲା।
ସାର୍, ଜାଗର ଦିନ ଆମ ଖୁଡ଼ି ଗୁଆ ତୋଳିବା ସମୟରେ ଗୁଆଟି ସେ ତୋଳିଥିଲେ। ଗୁଆ ତୋଳିବା ସମୟରେ ସେ ତାଙ୍କର ଗୁଆ ଛଡ଼େଇବା ବେଳେ ହଠାତ୍ ଏ ଗୁଆଟି ତାଙ୍କ ଅଣ୍ଟି ଭିତରକୁ ଡେଇଁ ପଡ଼ିଥିଲା। ତାପରେ ସେ ଗୁଆଟିକୁ ଦେଖିଲା ପରେ ସେ ଦେଖିଲେ ଠିକ୍ ମହାବୀରଙ୍କର ଆଖି ସଦୃଶ୍ୟ ଦିଟା ଆଖି, ପାଟି, ନାକ, ଚୁଟି ସମ୍ପୂର୍ଣ୍ଣ ରୂପେ ମହାବୀରଙ୍କର ପ୍ରତୀକ ରୂପେ ଦର୍ଶନ ଖୁଡ଼ି କରିଥିଲେ। ତାପରେ ସେ ମହାଦେବଙ୍କ ମନ୍ଦିରକୁ, ସେଦିନ ଆମର ଜାଗର ଥିଲା, ବୁଧେଶ୍ୱରଙ୍କ ପ୍ରାଙ୍ଗଣରେ ଜାଗର ରାତି ପାଳନ ହେଉଥିଲା। ସେଇଦିନ ରାତିରେ ଖୁଡ଼ି ସେ ବୁଧେଶ୍ୱରଙ୍କ ପ୍ରାଙ୍ଗଣରେ ନେଇକରି ବୁଧେଶ୍ୱରଙ୍କ ମୁଣ୍ଡରେ ଛୁଆଇଁ ପୂଜା ଅର୍ଚ୍ଚନା କରି ଗୁଆଟିକୁ ଆଣିକିରି ଘରେ ରଖିଥିଲେ। ଘରେ ତାଙ୍କ ଆସ୍ଥାନ ଉପରେ ଗୁଆଟିକୁ ରଖିକିରି ପୂଜା କରିଥିଲେ। ତାପରେ ବହୁତ ଗ୍ରାମବାସୀ ବୃନ୍ଦ ଠୁଳ ହୋଇଥିଲେ। ଆମର ବୁଧେଶ୍ୱର ପ୍ରାଙ୍ଗଣରେ ବହୁତ ଭକ୍ତବୃନ୍ଦ ବି ଗୁଆକୁ ଦର୍ଶନ କରିଥିଲେ। ଦର୍ଶନ କରି ସେମାନେ ମହାବୀର ବୋଲି ଆମେ ତାଙ୍କୁ ଭାବୁଛୁ।
ମୁଁ ଗୁଆ ଛଡ଼ଉଥିଲି। ଗୁଆ ଛଡ଼େଇବା ଭିତରେ ସେ ଗୁଆଟି ଛଡ଼େଇଲା ବେଳକୁ ଲାଷ୍ଟ ଥିଲା, ସେଇଟା ଛଡ଼େଇଲା ବେଳକୁ ମୋ ଉପରକୁ ମାନେ ସେ ଗୁଆଟା ପଳେଇ ଆସିଲା।
କେମିତି?
ମାନେ ଡେଇଁକିରି। ଯେମିତି ଆଉ ତଳେ ନ ପଡ଼ିକିରି ସେ ମୋ ଲୁଗା ଉପରକୁ ପଳେଇ ଆସିଲେ। ଆଚ୍ଛା, ଯଦି ଆସିଲେ ମୁଁ ସେଠୁ ସେ ଗୁଆଟିକି ଦେଖିଲି, ଦେଇକିରି ଦେଖିଲା ପରେ ଏମିତି ଘଟଣା।
କଣ ସବୁ ଦେଖିଲେ ତା ଦେହରେ? କଣ ସବୁ?
ଆଖି, କାନ, ଇଏ ନାକ, ପାଟି ଆଉ ଚୁଟି ଯେମିତି କୁଣ୍ଡିଆ ହୁଏ ଲୋକଙ୍କର ସେମିତି ବି ହେଇଛି, ସିଆର ସିଆର ହେଇକିରି। ଆଉ ଦେଖିଲି ସେଦିନ ଜାଗର ଥିଲା। ଜାଗର ଦିନ ମୁଁ ନେଇକିରି ରାତିରେ ଆମର ପୂଜା ଏଇଠି ହୁଏ, ସେଇ ପୂଜାରେ ନେଇକିରି ମହାଦେବଙ୍କ ପାଖରେ ତାକୁ ପୂଜା ପର୍ବଣ କରିକିରି ଆଣି ଘରେ ଠାକୁରଙ୍କ ପାଖରେ ରଖି ପୂଜା କଲି।
ଗୁଆ ଦେହରେ ଦୁଇଟି ଆଖି, ନାକ, ମୁହଁ ଭଳି ଚିତ୍ର ବେଶ ଭଲ ଭାବେ ବାରି ହୋଇଯାଉଥିଲା। ସବୁଠୁ ଖାସ୍ କଥା ହେଉଛି ଏହି ଘଟଣାଟି ଘଟିଥିଲା ଜାଗର ଦିନ। ରମ୍ଭାରାଣୀ ସେହି ଗୁଆଟିକୁ ନେଇ ନିଜ ଗ୍ରାମର ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରି ଘରେ ଆଣି ରଖି ପୂଜା କରୁଛନ୍ତି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ପରେ ଗୁଆକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଆଖପାଖ ଗ୍ରାମର ଅନେକ ଲୋକଙ୍କର ଭିଡ଼ ରମ୍ଭାରାଣୀଙ୍କ ଘରେ ଦେଖିବାକୁ ମିଳୁଛି। ରମ୍ଭାରାଣୀ ଏହି ଗୁଆଟିକୁ ହନୁମାନଙ୍କ ସ୍ୱରୂପ ଭାବି ପୂଜାର୍ଚ୍ଚନା କରୁଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।